ନାବାଳିକା ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗାଁରେ ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ବିଳମ୍ବିତ ରାତିରେ ନାଟକ ପରିବେଷଣ ହୋଇଥିଲା। ଜଣେ ନାବାଳିକା ନାଟକ ଦେଖୁଥିବା ବେଳେ ଅଳ୍ପ ଦୂରକୁ ଯାଇ କଥା ହେଉଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ପାହାଡ଼ ଉପରେ ନେଇ ଗଣଦୁଷ୍କର୍ମ କରିଥିଲେ। ଏନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ହୋଇଥିଲା। ଆଜି ଘଟଣାସ୍ଥଳ ଓ ନାଟକ ମଞ୍ଚସ୍ଥ ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି କୋରାପୁଟ ଏସ୍ପି। କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜଠାରେ ଚାରି ଅଭିଯୁକ୍ତଙ୍କ ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଲକ୍ଷ୍ମୀପୁର ଥାନା ପୋଲିସ।
ଗତକାଲି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଗୋଟେ ଖବର ଆସିଲା କି ଜଣେ ଝିଅ ସାଙ୍ଗେ ଦୁଷ୍କର୍ମ କଥା ଆସିଲା। ଆମେ ସାଙ୍ଗେ ସାଙ୍ଗେ ମଲ୍ଟିପଲ ଟିମ୍ସ ଫର୍ମ କରିକେ ପୁଲିସ ମଲ୍ଟିପଲ ଟିମ୍ସ ପାଖରେ के बाद हमारा ଲକ୍ଷ୍ମୀପୁର ଥାନା, ନାରାୟଣପାଟଣା ଥାନା ପାଖରେ और एडिशनल एसपी ସବୁ ଯାଇକେ ଆମେ ଆକ୍ୟୁଜ ମାନେ ଯୋଉ ଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ और ଆମେ ଚାରି ଜଣ ଆକ୍ୟୁଜକୁ ଧରିଛି ଏବେ ଆଉ ଏବେ ତଦନ୍ତ ଚାଲିଛି और ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଏଟା ସବୁ ଜିନିଷକୁ ସହଯୋଗ ନିଆଯାଉଛି ଆଉ ଆଜି ଚାରିଟା ଆକ୍ୟୁଜ ଜେଲକୁ ଫରୱାର୍ଡ କରାଯିବ। ସେଠି ଜଣେ ଯାତ୍ରା ଚାଲିଥିଲା ଗାଁରେ, ଯାତ୍ରାରେ ସେ ଝିଅ ଯୋଉ ଥିଲା ସେ ବୁଲିବା ପାଇଁ ଯାଇଥିଲା। ସେଠି ସେ ଯୋଉ ଆକ୍ୟୁଜ ମାନେ ଥିଲେ ସେଠି ସେମାନେ ବି ବୁଲିବା ପାଇଁ ଆସିଥିଲେ। ସେଠି ସେ ଅପରଚ୍ୟୁନିଟି ପାଇକେ ସେମିତି ଯେ ଦୁଷ୍କର୍ମ ହେଇଛି ସେଟା ହେଇଛି।